ନମସ୍କାର, ଜୟ ଜଗନ୍ନାଥ। କଟକ ବ୍ଲଗ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଖୁଣ୍ଟଣି ବନାଞ୍ଚଳ ଆଠଗଡ଼ ବନଖଣ୍ଡ। ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ଖୁଣ୍ଟଣିର ଏଇ ଜଙ୍ଗଲ ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ଏପଟେ ରୋଡ଼ ଅଛି। ଏଇଟା ହେଉଛି ଢେଙ୍କାନାଳ ଏନ୍ଏଚ୍କୁ ରାସ୍ତା। ଆଉ ଆପଣମାନେ ଏପଟେ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଡାଇରେକ୍ଟ ଯଦି ଯିବେ ଆଠଗଡ଼ ଯେଉଁ ଅଛି, ଧବଳେଶ୍ୱର ଆଉ ଆଠଗଡ଼ ଯେଉଁ ରୋଡ଼ ଅଛି, ସେଇ ରୋଡ଼କୁ ଯାଇକି ଟଚ୍ କରିବ, ବାହାରିବେ। ଏଇଠି ଆମେ ଆପଣଙ୍କୁ ମନ୍ଦିର ଗୋଟେ ଦର୍ଶନ କରାଇବୁ। ବଢ଼ିଆ ମନ୍ଦିର, ମାଆଙ୍କର ମନ୍ଦିର ଆପଣମାନଙ୍କୁ ବି ଦର୍ଶନ କରାଉଛୁ, ଦେଖିବେ। ମା ବରଦେଇ ପୀଠ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ। ତ ମା ପୂଜା ହେଉଥିଲେ ଗଛ ମୂଳେ, ତ ମାଆଙ୍କ ଦର୍ଶନ ଆପଣଙ୍କୁ କରାଉଛି। ଏଇଠି ଦେଖିପାରୁଛନ୍ତି। ଚାଲନ୍ତୁ ଆମେ ଦେଖେଇବୁ। ଦେଖନ୍ତୁ, ମା ବରଦେଇ ପୀଠ, ବ୍ରାହ୍ମଣବସ୍ତ। ଏ ଏରିଆ ନାଁ ହେଉଛି ବ୍ରାହ୍ମଣବସ୍ତ। ମା ଲିମ୍ବ ଗଛ ମୂଳେ ପୂଜା ପାଉଥିଲେ। ତ ଏବେ ପାଚେରୀ ହେରିକା ହେଲା, ଆଗରୁ ହେଇନଥିଲା ଏ ପାଚେରୀ ହେରିକା। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମାଆଙ୍କ ଦର୍ଶନ କରାଉଛି ଆପଣଙ୍କୁ ଜୁମ୍ କରେଇକି। ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଏପଟେ ଭଲସେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କଳା ଘୋଡ଼ା, ଧଳା ଘୋଡ଼ା। ମାଆଙ୍କ କାହାଣୀ ଆପଣଙ୍କୁ ପରେ ବତେଇବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଏଠି କେବଳ ଏବେ ଦର୍ଶନ କରନ୍ତୁ। ମାଆଙ୍କ କାହାଣୀ ଯିଏ ଜାଣିଛନ୍ତି ସ୍ପଷ୍ଟ, ତାଙ୍କ ମୁହଁରୁ ଆପଣଙ୍କୁ ଜଣେଇବି। ଲିମ ଗଛ ମୂଳେ ମା ପୂଜା ହେଉଥିଲେ, ତ ଏବେ ଏଇସବୁ ଗେଟ୍ ଫେଟ୍ ଲାଗିଛି ଆଉ ବହୁତ ବି ଭଲ ଲାଗୁଛି। ଗେଟ୍ ଫେଟ୍ ଲାଗିଛି, ମସ୍ତ ଲାଗୁଛି। ଆପଣମାନଙ୍କୁ ଦେଖାଉଛି ପୁରା ଫ୍ରଣ୍ଟଟି। ଦେଖନ୍ତୁ ଆପଣମାନେ, ପୁରା ଫ୍ରଣ୍ଟଟା ଦେଖନ୍ତୁ, ସୁନ୍ଦର ଲାଗୁଛି। ଏବେ ଲିମ ଗଛ ଉପରେ ଦେଖନ୍ତୁ, ଏତେ ବଡ଼ ଲିମ ଗଛ, ତାଙ୍କ ମୂଳେ ମା ପୂଜା ପାଉଛନ୍ତି। ଦେଖନ୍ତୁ, ସୁନ୍ଦର ଭାବେ ମନ୍ଦିରଟି, ମା ବରଦେଇ ପୀଠ। ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ସୁନ୍ଦର ଲାଗୁଛି କି ନାହିଁ ନିହାତି ଆପଣମାନେ କମେଣ୍ଟସରେ ଜଣେଇବେ। ତ ଏଇଠି ଦେଖନ୍ତୁ, ଗୋଟେ ଫ୍ୟାକ୍ଟ୍ରି ଅଛି, ଧୂଆଁ ବାହାରୁଛି, ଦୂଷିତ ହେଉଛି। ତ ଫ୍ୟାକ୍ଟ୍ରି ଏଠି ପାଖରେ ଅଛି, ଜଙ୍ଗଲ ଆପଣ ଦେଖିପାରୁଛନ୍ତି। ଆଉ ମୋ ହିସାବରେ ମାଆଙ୍କର ମନ୍ଦିର ଆଉ ଟିକେ ଯଦି ତାଙ୍କ ଚତୁଃପାର୍ଶ୍ୱ ଉନ୍ନତି ହେବ, ଆହୁରି ବଢ଼ିଆ ଲାଗିବ। ତ ଏଇଟା ମୋର ଇଚ୍ଛା, ମାଆଙ୍କ ପାଇଁ କ'ଣ ମା ଚାହୁଁଥିବେ ନିହାତି, ସେ ଲାଗି ମୋ ମୁହଁରେ ସେଟାକୁ କହିଲେ। ତ ଆପଣମାନେ ଦେଖିପାରୁଛନ୍ତି। ତ ଏପଟେ ଦେଖନ୍ତୁ, ଏଇଟା ହେଉଛି ଢେଙ୍କାନାଳ ଏନ୍ଏଚ୍, ଯେଉଁଟା କହିଲି ଏନ୍ଏଚ୍କୁ ରାସ୍ତା। ଆଉ ଏପଟଟା ହେଉଛି ଆପଣଙ୍କର ଯେଉଁ ଆଠଗଡ଼ ଯେଉଁ ରୋଡ଼ ଅଛି, ଧବଳେଶ୍ୱର ମନ୍ଦିରରୁ ଆଠଗଡ଼ ଯେଉଁ ରୋଡ଼ଟା ଅଛି, ସେ ରୋଡ଼କୁ ବାହାରିବେ ଏଇ ରୋଡ଼ଟା। ଏଇଠି ଆପଣମାନେ ଦେଖିପାରୁଛନ୍ତି। ତ ମାଆଙ୍କର ଦର୍ଶନ ଆଉ ଥରେ ମାଆଙ୍କ ଦର୍ଶନ କରେଇ ଦେଉଛି। ମାଆଙ୍କର ଏଠି ବି ଟ୍ୟୁବୱେଲ୍ ଅଛି, ପାଣି ଅଛି। ଟିକେ ଆହୁରି ଟିକେ ଉନ୍ନତି ହେଲେ ମାଆଙ୍କର ଭଲ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ ଯେ ନିହାତି ଭଲ ହେବ ମାଆଙ୍କର। ଦେଖନ୍ତୁ, ଚତୁଃପାର୍ଶ୍ୱ ସେମିତି କିଛି ଡେଭଲପ୍ ହେଇନାହିଁ, ଯେଉଁଟାକି ହେଲେ ଆଉ ଟିକେ ବହୁତ ଭଲ ଲାଗିବ। ଏଠି ଦେଖାଇ ଦେଉଛି। ଦେଖନ୍ତୁ, ମାଆଙ୍କ ଦର୍ଶନ ପ୍ରଥମ ଥର ପାଇଁ କରିଦିଅନ୍ତୁ। ବାଘ, ସିଂହ ସବୁ ତ ହାତୀ, କଳା ଘୋଡ଼ା, ଧଳା ଘୋଡ଼ା, ଏ କାହାଣୀ କିଛି ନା କିଛି ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିବି। ଜଣେ ବୟସ୍କ ଲୋକ ଅଛନ୍ତି, ସେ ଜାଣିଛନ୍ତି, ଯିଏ କହିବେ। ଏ କଳା ଘୋଡ଼ା ଆଉ ଏପଟେ ଧଳା ଘୋଡ଼ା ଆଉ ମଝିରେ ମାଆଙ୍କର ଯେଉଁ ଦର୍ଶନଟି ଆଉ ଥରେ ଭଲସେ ଆପଣଙ୍କୁ ଦେଖାଉଛି। ତ ମାଆଙ୍କ ଦର୍ଶନ କରନ୍ତୁ, ମା ବରଦେଇ ପୀଠ, ମା ବରଦେଇଙ୍କୁ ଦର୍ଶନ କରନ୍ତୁ। ଆଉ ମା ବରଦେଇଙ୍କ ପାଖରେ ମୁଁ ଜୁହାର ହେଉଛି। ଆଉ ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର। ମା ବରଦେଇଙ୍କୁ ଜୁହାର ହେଇକି ରଖୁଛି।